ଭିଲେନରେ ବାହାଘର କରିଦବା ଆଉ।
ସବୁ ବସିକି ଯାଉଛନ୍ତି ହାତୀକୁ ଆଣିବା ପାଇଁ।
ବୁଲିବାକୁ ଯାଉଛି। ଏ ଭିଲେନ।
ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ ବ୍ଲଗ୍ଟା ହେଲା ବାବୁ ଭାଇ ସ୍ପେଶାଲ। ଆଉ ବାବୁ ଭାଇ ସ୍ପେଶାଲ ବ୍ଲଗ୍ କ'ଣ ପାଇଁ କହିଲି? କାହିଁକିନା ବାବୁ ଭାଇଙ୍କ କାର୍ କଲେକ୍ସନ୍ ଆଜି ଆଉ ଗୋଟେ ବଢ଼ିଆ କାର୍ଟେ ଆଡ଼୍ ହେବା ପାଇଁ ଯାଉଛି। କିଏ କହୁଛି ତାକୁ କାଳିଆ ଷଣ୍ଢ, କିଏ କହୁଛି ତାକୁ ବ୍ଲାକ୍ ବିଷ୍ଟ, କିଏ କହୁଛି ଟାଉନ୍ ଟାଇଗର, ବହୁତ କିଛି ତାର ନାଁ ଦିଆ ହେଇଯାଇଛି। ଆଉ ବହୁତ ବଢ଼ିଆ ସେ ଗାଡ଼ିର ଡେଲିଭରି ହେଇଛି, ବହୁତ ବଢ଼ିଆ ସେଲିବ୍ରେଟ୍ କରିଛୁ। ତ ଭିଡ଼ିଓଟା ତୁମମାନେ ଏଣ୍ଡ ଯାଏଁ ଦେଖ, ତୁମମାନେ ଜାଣିପାରିବ। ଆଉ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖ ଆଉ ଏନ୍ଜୟ କର। ତ ଆସିକି ପହଞ୍ଚିଗଲୁ ବାବୁ ଭାଇ ଅଫିସରେ। ଗୋଟେ ବୈଠକ ଚାଲିଛି, ଛୋଟ ବୈଠକ। ଥଣ୍ଡା ଫଣ୍ଡା ସବୁ ପିଇକି ବାଣ ବାଜା ସବୁ ଅଣା ହେବ, ସେଇ ବିଷୟରେ ଆଲୋଚନା କରାହେଉଛି।
ତ ଆଜି ଆମର ଯୋଉ ବ୍ଲାକ୍ ବିଷ୍ଟ ଆସିବାର ଥିଲା, ଆଜି ରିଭିଲ୍ କରାହେଲା, ଆଜି ରିଭିଲ୍ କରାହେଲା। ତା ପାଇଁ ବ୍ଲାକ୍ ହାତୀ, ବ୍ଲାକ୍ ପାନ୍ଥର, ବ୍ଲାକ୍ ବିଷ୍ଟ, ଯାହା ସେ ଗାଡ଼ି ତମେ କହିବ ସେ ତା ପଛରେ ଟାଉନ୍ ଟାଇଗର ଲେଖା ହେଇକି ବାହାରିବ। ଆମର ଦେଖନ୍ତୁ, ମାନେ ଆମର ସେଲିବ୍ରେଟ୍ କରିବା ପାଇଁ କେତେ ଜଣ ରେଡି ହେଇକି ଅଛନ୍ତି। ବାହାଘର ଉଦିତ କହିବ, ଉଦିତ ଠିକ ଜାଗାରେ, ଠିକ ଜାଗାରେ ଠିକ କଥା କହିବ।
ଆଜି ବାବାଇର 10ମତମ ବାହାଘର ହଉଛି। ଦେଖିବ, ଗାଡ଼ି ଆସିକି ବାହାଘର ହଉଛି, ସୋରୁମ୍ ବାଲା ବି ଧରିଯିବେ। ବାଣ ପତ୍ର ନେଇକି ବାର୍ଥଡେ ସେଲିବ୍ରେସନ ଯେତିକି ଜିନିଷ ଫୁଟା ଫୁଟିବେ, ଯାହା ବି ଜିନିଷ, ସବୁ ଜିନିଷ ଯାଉଛି। ପାଖାପାଖି ଆମେ 30-40 ଜଣ ଗାଡ଼ି ସବୁ ଯାଉଛୁ।
ଫାଇନାଲି ଏଇନା ବାହାରିବୁ, ଏଇନା ସୋରୁମକୁ ଯିବୁ। ଆଉ ଗାଡ଼ି ଆଜି ଯେମିତି ଯାଉଛି, ମୋତେ ଲାଗୁଛି ବାହାଘର ହବ ଆଉଥରେ ବାପା ଭାଇଙ୍କର। ବାବା ଭାଇ।
ହଁ, ଚାଲ ଆଜି ପୁରା ରୋଳା କରିବା।
ଆଜି ଆଉ ଲାଗୁଛି ଆଉଥରେ ବାହାଘର ହବ ଭାଇଙ୍କର।
ଆଜି ବାହାଘର ହବ, ବାହାଘର କରିଦବା।
ବାଣ ଫୁଲ।
ଆଜି ଭିଲେନର ବାହାଘର କରିଦବା ଆଉ।
ଏଇଠି ଗୋଟାଏ ଗାଡ଼ି, ଏଇଠି ଗୋଟାଏ ଗାଡ଼ି, ଆଉ ସେଇ ଗାଡ଼ିରେ ଆଉ ଜଣେ ଭାଉଜ ହେରିକା ସବୁ ସେଇ ଗାଡ଼ିରେ ଅଛନ୍ତି। ଆଉ ଇଏ ଗାଡ଼ିରେ ସବୁ ହିରୋ ଗୁଡ଼ା ସବୁ ଯେତିକି ଏଇ ଗାଡ଼ିରେ ସବୁ ବସୁଛନ୍ତି। ଆରେ କାଚ ଖୋଲ, କାଚ ଖୋଲ, କାଚ ଖୋଲ।
ଇଏ ମେନ୍ ହିରୋଟା।
ଖାଇ ମେନ୍ ହିରୋ କାଞ୍ଚା।
ଚଷମା, ଦିନରେ ବି ଚଷମା। ଭାଇ କଣ ଚାଲିଛି? ପ୍ରେମ ଭାଇ, ସ୍ମାଇଲ, ସ୍ମାଇଲ, ସ୍ମାଇଲ।
କର୍ତ୍ତା ଧର୍ତ୍ତା ବିଧାତା।
ଆରେ କଟପ୍ପା ବସିଛି ମୋ ଭାଇ।
କଟପ୍ପା ଚଷମାଟା ଭଲ ଲାଗୁଛି ନା? କାହାକୁ ବାଡ଼େଇବାନି, କାହାକୁ ବାଡ଼େଇ ଖାଲି ବାଣ ଫୁଟେଇବା।
ବମ୍ ଆଉଛି ଟି?
ହଁ, ଆଉଛି, ବମ୍ ଆଉଛି।
ବମ୍ ମାନେ ଏଇ ସାଇଜ ବମ୍ ଗୁଡ଼ା ଆଉଛି।
ଭାଇ, ଲେଟ୍ କାହିଁ ହଉଛି? ଆମେ କାହିଁ ଯାଇପାରୁନେ? ବାଣ ଆସିନି ନା ଆଉ କିଛି?
ମାନେ ଗାଡି ଚାରିଟା ଥୁଆ ହେଇଛି, କିନ୍ତୁ କୌଣସି ଗାଡ଼ିର ଚାବି ନାହିଁ। ଚାବି ଗୋଟେ ଥର ମଗା ହବ, ଚାବି ଆସିଲେ ଆମେ ଯିବୁ ବାହାରିକି।
ଭାଉଜ କେତେ ଖୁସି ଅଛନ୍ତି ଆଜି?
ମୁଁ ତ ମାନେ କହିପାରିବିନି କେତେ ଖୁସି। ମୁଁ ଯାହା ଚାହୁଁଥିଲି ଆଜି ପୁରା ଡ୍ରିମ୍ସ କମ୍ ଟ୍ରୁ।
ଭାଇ ବହୁତ ଦିନ ଅପେକ୍ଷା କରିଥିଲେ ଗାଡ଼ି ପାଇଁ, ନମ୍ବର
ଗାଡ଼ି ନର୍ମାଲି ଆସୁଛି ଯାଉଛି। ଏଇଟା ଗୋଟେ ଏକ୍ସାଇଟମେଣ୍ଟ ଖାଲି କରିବା କଥା। ସମସ୍ତେ ଅଛନ୍ତି, ଗୋଟେ ଏକ୍ସାଇଟମେଣ୍ଟରେ ଆମେ ଗୋଟେ ଯାଇକି ଆଣୁଛୁ, ଗୋଟେ ୟାଦଗାର ରହିବ। ହୋଲି ଦିନ କହିବାକୁ ଗଲେ ଗାଡ଼ି ଗୋଟେ ଆସିଲା ବୋଲି ଗୋଟେ ୟାଦଗାର ରହିବ ଆଉ।
ପୁରା ଯାତ୍ରା କରି କରି ଯିବା, ରାଲି ହବ ଏଇନା।
ରାଲି ଗୋଟେ ଆଉ।
ତ ପବ୍ଲିକ ଏତେବେଳକୁ ଆମେ ବାହାରି ସାରନ୍ତୁନି, କିନ୍ତୁ ବାଣ ଆସିପାରୁନି ବୋଲି ସେଥିପାଇଁ ଲେଟ୍ ହେଉଛି। ତ ମୁଁ ଜଣଙ୍କୁ ଦେଖୁଛି, ସ୍ପେଶାଲ ଲୋକ, ତାଙ୍କୁ ଦେଖାଉଛି। ଦେଖ, ଆମର ଯେ ଏଇ ଆଖି ତତେ ଖୋଜୁଛି, ଆମର ହିରୋଇନ୍ ଯେ, ତାଙ୍କୁ ମୁଁ ଦେଖେଇବି। ଦେଖ, କୁଆଡ଼େ ଯାଉଛନ୍ତି? କୁଆଡ଼େ କୁଆଡ଼େ କୁଆଡ଼େ? ଶୁଣାଯାଉନି, ସେ ଲୋକ ଶୁଣିପାରିବେନି।
ବୁଲିବାକୁ ଯାଉଛି।
ପୁରା ଚୁଟି ପୁରା ଖରାରେ ଜଳୁଛି ତମର।
ଆକ୍ଚୁଆଲି ଏଠି ସନଲାଇଟ୍ ପୁରା ଡାଇରେକ୍ଟ।
ନା ନା, କାଚ ଦେ, କାଚ ଦେ, କାଚ ଦେଇ ବସ। ସେ କାଚ ଦେଇ ଦେଇକିନା ବସୁ, କାହିଁ ଆଉ ତାକୁ ଡିଷ୍ଟର୍ବ କରିବା? କାଚ ଦେଇକିନା ସେଥିରେ ବସୁ।
ତ ବର୍ତ୍ତମାନ ଏଇଟା ଆଉ ଗୋଟେ ବ୍ଲଗ, ଗୋଟେ ମଲରେ ବ୍ଲଗ ସରିଲା, ଆଉ ଗୋଟେ ବ୍ଲଗ। ଆଉ ହାତୀ ଆଣିବା ପାଇଁ ଯାଉଛେ। ସବୁ ବଣରୁ ଆମେ ଖସିକି ଯାଉଛେ। ହଁ।
ସବୁ ଷଣ୍ଢ ଫଣ୍ଡ, ଗାଈ ଫାଇ, ବାଘ ଫାଘ ସବୁ ବସିକି ଯାଉଛନ୍ତି।
ସବୁ ବସିକି ଯାଉଛନ୍ତି ହାତୀକୁ ଆଣିବା ପାଇଁ।
ହ୍ୟାଲୋ।
ଗାଈ ନାହିଁ।
ହଁ, ହ୍ୟାଲୋ।
ନା, ଗାଈ ନାହିଁ, ଗାଈ ନାହିଁ। ବାକି ଆମର ଯେତିକି ସବୁ ମାନେ ଲେଡି ଗ୍ରୁପ ପୁରା ଆଉ ଗୋଟେ କାରରେ, ପଛର ଆଉ ଗୋଟେ କାର, ମାନେ ଗୋଟେ କାର ଆଣିବା ପାଇଁ ଚାରିଟା କାର ଯାଉଛୁ।
କୁହ।
ତ ସିନ୍ କେମିତି ହବ ବୁଝିପାରୁଛ। ସେଠି ବାଜାବାଲା ଅଛନ୍ତି, ଆଉ ତାଙ୍କ ବାଜାଟା ମୁଁ ଆଜି ନେଇକି ବଜେଇବି ସିଓର। ହଁ, ବାଜାଟା ପୁରା ବାହାଘର ବାଜା ଭଳିଆ ବାଜିବ। ବାକି ବ୍ଲଗ ଦେଖୁଥାଅ, ଆଗରେ ଆଗକୁ ବହୁତ କିଛି ହବାର ଅଛି, ମଜା ଆସିବ ତମକୁ।
ଆସି ସୋରୁମ ପାଖରେ ପହଞ୍ଚି ଗଲୁ। ବାଜା ବାଲା ଭାଇ ଆମର ବାଜା ବଜେଇବେ।
ମୋ ବ୍ଲାକ୍ ପାନ୍ଥର ଠିଆ ହେଇଛି।
ଗାଡ଼ି ତ ଏଇଟା ଘୋଡ଼ା ହେଇଛି।
ବ୍ଲାକ୍ ପାନ୍ଥର ଉପରେ ବ୍ଲୁ ଚଢା ହେଇଛି।
ଭାଉଜରେ ସବୁ ପଳେଇ ଆସିଲେଣି ଉପରୁ ତଳକୁ।
ବର୍ତ୍ତମାନ ବାବାଇର ଆଉ ଗୋଟେ ବାହାଘର ହଉଛୁ, ଆଉ ବାହାଘର ଲାଗିବ।
ସେକେଣ୍ଡ ବାହାଘର ପୁରା ବରଯାତ୍ରୀ, ଆମର ବଢିଆ ବରଯାତ୍ରୀ ଆସୁଛନ୍ତି।
ଏତେ ଶୀଘ୍ର ଲାଗିବ?
ଓଲଟା ସେପଟକୁ ବସ।
ଚାଲ ଚାଲ ଚାଲ।
ସାଇକେଲ ଚଲେଇ କେମିତି ଲାଗୁଛି?
ସାଇକେଲ ଚଲେଇ ପୁରା ଲାଗୁଛନ୍ତି ପୁରା ଗୋଟେ ପ୍ଲେନ୍ ଚଲଉଛି।
ଏଥିରେ ଶୋରୁମ୍ ପାଖରେ ବାଜା ବାଜୁଛି, ମାନେ ଲୋକ କଣ ଯିବ, ଗାଡ଼ି ଯିବ ନା ବାହାଘର ହବ?
ବାହାଘର ଲାଗୁଛି ମତେ।
ବାହାଘର ହବ। ଗାଡ଼ି ଆମର ସେପଟେ ଘୋଡ଼ା ହେଇଛି।
ଯିବା ଭିତରକୁ।
ଭିତରକୁ ଯିବା।
ଇଏ ଫୁଲମାଳା ଆଣ, ଫୁଲମାଳା ଲଗେଇଦବା। ଗାଡ଼ି ଅଛି ନା ଅର୍ଡର ଥିବ।
କଣ ଭାଇ? ତ ଗାଡ଼ିଟା ଦେଖିଦିଅ ତମମାନେ, ସଫାରିର ପୁରା ଟପ୍ ମଡେଲଟା ଏଇଟା। ଏଇ ନମ୍ବର ପାଇଁ ବାବା ଭାଇ ଖାଲି ଲେଟ୍ କରିଦେଲେ। ଏଇ ନମ୍ବର 2288 ପାଇଁ କେବେଠୁ ଗାଡ଼ି ଆସିସାରନ୍ତାଣି। ଫୁଲମାଳାଟା ଏଇନା ରେଡ଼ି। ଫାଇନାଲି ଗାଡ଼ିର ଉଦ୍ଘାଟନ ପୁରା ସରିଗଲା। ସାନଭି ମାମା ପୁରା ନେବା ପାଇଁ ଗାଡ଼ି ପୁରା ରେଡ଼ି ଅଛନ୍ତି। ସାନଭି, ଘରକୁ ନେଇକି ଯିବ ଗାଡ଼ି? ଘରକୁ ନେଇକି ଯିବ? ସିଏ ପୁରା ଗାଡ଼ିରେ ବସିସାରିଲାଣି ଗାଡ଼ି ନେଇକି ଯିବା ପାଇଁ। ବାବା ସେଠି ପେପର ୱାର୍କ କରିବାରେ ବ୍ୟସ୍ତ। ଗାଡ଼ି କେମିତି ଲାଗୁଛି ସମସ୍ତଙ୍କୁ? ଗାଡ଼ି କେମିତି ଲାଗୁଛି ସମସ୍ତଙ୍କୁ? ବାବା ଭାଇ, କଂଗ୍ରାଚୁଲେସନ କହିଛ ତ?
କିରଣ ଭାଇ।
ତ ଗାଡ଼ି ନେଇକିନା ପଳେଇ ଆସିଲୁ ବାପାଙ୍କ ଅଫିସ ପାଖକୁ। ଲାଷ୍ଟ ସେଲିବ୍ରେସନଟା ଏଇଠି ଅଛି। ପୁଣି ବାଣ ଫାଣ ଫୁଟିବ ଏଇଠି, ଅଲଗା ପ୍ରକାର ହବ, ଦେଖ ତମେ। ତ କେମିତି ଲାଗିଲା ତମମାନଙ୍କୁ ବ୍ଲଗ୍? ଆଶା କରୁଛି ତମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏନ୍ଜୟମେଣ୍ଟ ନାଚଟା କେମିତି ଲାଗିଲା ତମମାନଙ୍କୁ ନିହାତି କମେଣ୍ଟସରେ ଜଣେଇବ। ଆଉ ବାବୁ ଭାଇ, କଂଗ୍ରାଚୁଲେସନ୍, ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣ ଏମିତି ଗାଡ଼ି ନୂଆ ନୂଆ କିଣୁଥାନ୍ତୁ ଆଉ ଆମେମାନେ ଏମିତି ରାଇଡ଼୍ରେ ଯାଉଥାଉ, ସୁଟିଂ ସେଟ୍ରେ ମଜା ଆସେ, ଏଇଭଳିଆ ନୂଆ ନୂଆ ଗାଡ଼ିରେ ଏନ୍ଜୟ କରୁଥାଉ, ପୁରା ରାଲି କରିବୁ ତ। ଆଉ ତ ଯେଉଁମାନେ ଦେଖୁଛ ବାବାଇ ପ୍ରଡକ୍ସନକୁ ନିହାତି ଯାଇକିନା ସବସ୍କ୍ରାଇବ୍ କର। ମୁଁ ଜାଣିଛି ତମମାନେ ଅଲରେଡ଼ି କରିସାରିଥିବ, ତ ଆଉ ଥରେ କହୁଛି, ଯେଉଁମାନେ କରିନ ନିହାତି ଯାଇକିନା ସବସ୍କ୍ରାଇବ୍ କରିଦିଅ ବାବାଇ ପ୍ରଡକ୍ସନ, କାହିଁକିନା ବଢ଼ିଆ ବଢ଼ିଆ ଗୀତ ସବୁ ଆସିବା ପାଇଁ ଯାଉଛି।
ଆଉ ହଁ, ରହିଯା। ଆଉ ଯୋଉମାନେ ଓଏଭିଲେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଟୁଙ୍କିନା ମାରିଦେବ, ଠିକ ଅଛି?
ପୁରା ଅଲ୍ ପ୍ରେସ୍ କରିଦିଅ, କାହିଁକିନା ଆଗାମୀ ଭିଡ଼ିଓର ନୋଟିଫିକେସନଟା ଆଗେ ତମମାନଙ୍କ ପାଖକୁ ଯିବ। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.